ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆପଣମାନଙ୍କୁ ଏମିତି ଏକ ଦିବ୍ୟ ଚମତ୍କାରୀ ଗଛ ବିଷୟରେ ଜଣାଇବି, ଯାହା ଆପଣଙ୍କ ପାଇଁ ଈଶ୍ୱରଙ୍କ ବରଦାନ ସହିତ ସମାନ ଅଟେ। ଏହି ବୃକ୍ଷଲତା ମାନବ ଜାତି ପାଇଁ କୌଣସି ସଞ୍ଜୀବନୀ ବୁଟିରୁ କମ୍ ନୁହେଁ। ଆଜି ମୁଁ ଆପଣଙ୍କୁ ଯେଉଁ ଗଛ ବିଷୟରେ ଜଣାଇବି, ଏହି ଗଛ ବହୁତ ଚମତ୍କାରୀ ଗଛ ଅଟେ। ଆଉ ଏହି ଗଛର ପ୍ରୟୋଗ ମନୁଷ୍ୟ ଜାତି ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଆୟୁର୍ବେଦରେ ଏହି ଗଛର ବହୁତ ଅଧିକ ମହତ୍ତ୍ୱ ରହିଛି। ଏହି ଗଛର ତାନ୍ତ୍ରିକ, ଧାର୍ମିକ ଏବଂ ଆୟୁର୍ବେଦିକ ଗୁଣ ବିଷୟରେ ଆପଣଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ବନ୍ଧୁଗଣ, ସେହି ଗଛର ନାମ ଅଟେ ଲାଜକୁଳି ଲତା। ଆପଣଙ୍କ ଏରିଆରେ ଏହି ଗଛକୁ କେଉଁ ନାମରେ ଜଣାଯାଏ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଜଣାଇବେ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏହି ଗଛର ଚମତ୍କାରୀ ପ୍ରୟୋଗ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଏହି ଗଛକୁ ଛୁଇଁବା ମାତ୍ରେ ଏହି ଗଛ ଗୁଜି ହୋଇଯାଇଥାଏ। ଏହି ଗଛକୁ ବହୁତ ଲୋକେ ନିଜର ଘରେ ଲଗାଇଥାନ୍ତି। ତେବେ ଆସନ୍ତୁ ଜାଣିନେବା ଏହି ଗଛର ଧାର୍ମିକ ଉପାୟ ବିଷୟରେ। ଏହି ଗଛ ଘରେ ଲଗାଇବା ଦ୍ୱାରା ତନ୍ତ୍ର ମନ୍ତ୍ର ଦୂର ହୋଇଥାଏ। ଏହି ଗଛ ତନ୍ତ୍ର ବାଧାକୁ ନଷ୍ଟ କରି ନିଜ ଆଡ଼କୁ ଆକର୍ଷିତ କରି ଶୋଷି ନେଇଥାଏ। କିଛି ଏମିତି ଗ୍ରହ ଥାଏ ଯାହା ଉପରେ ଖରାପ ନଜର ଲାଗିଥାଏ। ଆପଣ ଚାହୁଁଛନ୍ତି କି ଆପଣଙ୍କ ଘର ଉପରେ କାହାର ଖରାପ ନଜର ଲାଗୁ? ତ ଏହି ଗଛକୁ ଘରେ ଲଗାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଏହା ସମସ୍ତ ପ୍ରକାରର ଖରାପ ଶକ୍ତିକୁ ନିଜ ଆଡ଼କୁ ଆକର୍ଷିତ କରିନେଇଥାଏ ଏବଂ ଏହା ଧୀରେ ଧୀରେ ଶୁଖିବାକୁ ଲାଗିଥାଏ, କାରଣ ଏହା ଖରାପ ଶକ୍ତି ଗୁଡ଼ିକୁ ନିଜ ଭିତରେ ରଖି ନିଜେ ନଷ୍ଟ ହୋଇଥାଏ। ଏହାର ଦ୍ୱିତୀୟ ଧାର୍ମିକ ଫାଇଦା ଏହା ଅଟେ କି ଏହା ଘରର ବାସ୍ତୁ ଦୋଷକୁ ମଧ୍ୟ ଦୂର କରିଥାଏ ଏବଂ ଘରେ କାହାର ବି କଷ୍ଟ, ରୋଗ ସମସ୍ୟା ଅଛି, ତାହା ହେବାକୁ ଦେଇନଥାଏ। ଏହାର ଚେରକୁ ତାବିଜରେ ଭରି କରି ପିନ୍ଧିବା ଦ୍ୱାରା ସମସ୍ତ ପ୍ରକାରର ଖାସ ଭଳି ସମସ୍ୟା ଦୂର ହୋଇଥାଏ। ଯଦି କାହାର ଲମ୍ବା ସମୟ ଧରି ଖାସ ଭଳି ସମସ୍ୟା ରହିଅଛି, ତେବେ ଏହି ଗୋଟିଏ କାମ ନିଶ୍ଚୟ କରିବେ। ଲାଜକୁଳି ଲତାର ଚେରକୁ ଲାଲ ରଙ୍ଗରେ କପଡ଼ାରେ ବାନ୍ଧିକରି ଆପଣ ରବିବାର ଦିନ ଧାରଣ କରନ୍ତୁ। ଆପଣଙ୍କୁ ବହୁତ ଜଲ୍ଦି ଲାଭ ପ୍ରାପ୍ତି ହେବ। ତତ୍କ୍ଷଣାତ ଆପଣଙ୍କୁ ଖାସ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାପରେ ଏହି ଗଛରୁ ଆପଣ ଆପଣଙ୍କ ସୁରକ୍ଷା ପାଇଁ ବ୍ୟବହାର ହୋଇଥାଏ। ଯେମିତି ଆପଣଙ୍କ ଉପରେ କାହାର ଖରାପ ନଜର ବା କଳା ଶକ୍ତିର ପ୍ରଭାବ ରହିଥାଏ, ତେବେ ଏହି ସମସ୍ତ ସମସ୍ୟାରୁ ବଞ୍ଚିବା ପାଇଁ ଶରୀର ଚାରିପଟେ 7 ଥର ଧାଗା ବା ନାଲି ଧାଗାକୁ ବୁଲାଇ ଏହି ଗଛରେ ନେଇ ବାନ୍ଧି ଦିଅନ୍ତୁ। ଦେଖିବେ, ଆପଣଙ୍କ ଉପରେ ଲାଗିଥିବା ଖରାପ ନଜରକୁ ଏହା ନିଜ ଆଡ଼କୁ ଆକର୍ଷିତ କରିନେବ। ବନ୍ଧୁଗଣ, ଗଛ ଲତାରେ ବହୁତ ଆଲୌକିକ ଶକ୍ତି ରହିଥାଏ। ଜ୍ୟୋତିଷଶାସ୍ତ୍ରରେ କିଛି ଏମିତି ଗଛଲତା ସମ୍ପର୍କରେ କୁହାଯାଇଅଛି, ଯାହାକୁ ଘରେ ଲଗାଇବା ଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ମାନସ୍ତତ୍ତ୍ୱ ଶାସ୍ତ୍ରରେ ବି କିଛି ଏପରି ଗଛଲତା ବିଷୟରେ କୁହାଯାଇଛି, ଯାହାକୁ ଘରେ ଲଗାଇବା ଦ୍ୱାରା ଧନ ଆକର୍ଷିତ ହୋଇଥାଏ। ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଟାଣି ହୋଇ ଆସିଥାନ୍ତି। ବହୁତ ଲୋକ ନିଜର ଘରେ ମନି ପ୍ଲାଣ୍ଟ ଗଛାଇ ଲଗାଇଥାନ୍ତି। ଯଦି ଆପଣ ମନି ପ୍ଲାଣ୍ଟ ଗଛ ବଦଳରେ ଏହି ଲାଜକୁଳି ଲତାର ଗଛକୁ ଆପଣ ଘରେ ଲଗାଇବେ, ଦେଖିବେ 2 ଦିନ ଏହି ଗଛକୁ ଘରେ ଲଗାଇବା 3 ଦିନ ଠାରୁ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ଆରମ୍ଭ ହୋଇଯିବ ଆଉ ଆପଣଙ୍କ ଘରକୁ ପଇସାର ଆଗମନ ହେବ। ଆପଣ ଓ ଆପଣଙ୍କ ପରିବାରରେ ସମସ୍ତ ଉନ୍ନତି ହେବ। ଏବେ ଚାଲନ୍ତୁ ଜାଣିବା ଏହି ଗଛର ଆୟୁର୍ବେଦିକ ଗୁଣ। ଯଦି କାହାର ହର୍ଷ ବା ମଳକଣ୍ଠ ଭଳି ସମସ୍ୟା ଅଛି ଆଉ ମଳକାର୍ଯ୍ୟ କରିବା ବେଳେ ରକ୍ତ ପଡ଼ୁଅଛି, ତେବେ ଏହା ବେଳେବେଳେ ଔଷଧରେ ମଧ୍ୟ ଠିକ୍ ହୋଇଥାଏ। ଔଷଧ ସହିତ ଏହି ଗଛର ଗୋଟିଏ ଉପାୟ କରନ୍ତୁ।
ଏହାର ଲାଭ ଆପଣଙ୍କୁ ବହୁତ ଶୀଘ୍ର ପ୍ରାପ୍ତି ହୋଇଥାଏ। ଲାଜକୁଳି ଲତାର ଚୂର୍ଣ୍ଣକୁ ଦହି ସହିତ ସେବନ କରିବାକୁ ପଡ଼ିଥାଏ। କେବଳ ଦୁଇଥର, ସକାଳେ ଏବଂ ସନ୍ଧ୍ୟା ସମୟରେ ସେବନ କରିବାକୁ ହୋଇଥାଏ। ଦେଖିବେ, ହର୍ଷ ଓ ମଳକଣ୍ଠ ଭଳି ସମସ୍ୟା ବିଲକୁଲ ଠିକ୍ ହୋଇଯାଇଥାଏ। ଦରଜକୁ ଦୂର କରିବା ପାଇଁ ଏହି ଗଛର ପ୍ରୟୋଗ କରାଯାଇଥାଏ। ଏହା ଏକ ଗମ୍ଭୀର ସମସ୍ୟା ହୋଇଥାଏ। ଯଦି ଏହି ପ୍ରକାର ସମସ୍ୟା ଅଛି, ତେବେ ଔଷଧର ସେବନ କରିବା ସହିତ ଏହି ଗଛର ପ୍ରୟୋଗ ମଧ୍ୟ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଏହାର ପତ୍ରର ରସ ଆପଣ 10 ml ନିଅନ୍ତୁ ଏବଂ ଏହାକୁ ପିଇ ଦିଅନ୍ତୁ। ପ୍ରତିଦିନ ଆପଣ ଏହାର ପତ୍ରର ରସ 10 ml ପିଅନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ଆରାମ ମିଳିଥାଏ। ଏପରି ଯେଉଁମାନଙ୍କୁ କିଡ଼ନୀ ଭଳି ସମସ୍ୟା ଅଛି ଏବଂ କାହାକୁ ଲମ୍ବା ସମୟ ଧରି ଜ୍ୱର ହୋଇଯାଇଛି, ତ ଏହି କାରଣରୁ ଜଣ୍ଡିସ୍ ଭଳି ସମସ୍ୟା ଉତ୍ପନ୍ନ ହୋଇଥାଏ। ତ ଜଣ୍ଡିସ୍ ଭଳି ରୋଗରୁ ମୁକ୍ତ ପାଇବା ପାଇଁ 5 ml ଲାଜକୁଳି ଲତାର ପତ୍ରର ରସ ପିଇବାକୁ ହୋଇଥାଏ। ଯଦି ଆପଣଙ୍କ ଘର ପରିବାର କାହାର ଜଣ୍ଡିସ୍ ଭଳି ସମସ୍ୟା ଅଛି, ତେବେ ଏହି କାମ ନିଶ୍ଚୟ କରନ୍ତୁ। 5 ml ଏହାର ରସକୁ 5 ଦିନ ପିଅନ୍ତୁ, ଜଣ୍ଡିସ୍ ଭଳି ରୋଗ ମୂଳରୁ ଶେଷ ହୋଇଯାଇଥାଏ। ଯଦି କାହାକୁ ବିଛା କାମୁଡ଼ି ଦେଇଥାଏ, ତେବେ ଏହାର ପତ୍ର ଓ ଚେରକୁ ପେଶି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ସେହି ପେଷ୍ଟକୁ ଯେଉଁ ଜାଗାରେ ବିଛା କାମୁଡ଼ିଥାଏ, ସେହି ସ୍ଥାନରେ ଲଗାଇ ଗୋଟିଏ କପଡ଼ାରେ ବାନ୍ଧି ଦିଅନ୍ତୁ। ଦେଖିବେ, 15ରୁ 20 ମିନିଟ୍ ଭିତରେ ଆପଣଙ୍କୁ ଆରାମ ମିଳିଥାଏ। ଘା ଭଳି ସମସ୍ୟା ପାଇଁ ମଧ୍ୟ ଏହା ଲାଭଦାୟକ ହୋଇଥାଏ। କେବେ କେବେ ସୁଗର ପେସେଣ୍ଟମାନଙ୍କ ଶରୀରରେ ଘା ଭଳି ସମସ୍ୟା ଦେଖାଦେଇଥାଏ ଏବଂ ତାହା ଜଲ୍ଦି ଠିକ୍ ହୋଇନଥାଏ। ତ ଏହାର ମୂଳର ମଞ୍ଜିକୁ ପେଶି ଏହାର ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ ଏବଂ ସେହି ଚୂର୍ଣ୍ଣକୁ ନେଇ ତା ଉପରେ ଲଗାନ୍ତୁ, ତା ଘା ଉପରେ ଲଗାନ୍ତୁ। ଦେଖିବେ, ସେହି ଘା ଜଲ୍ଦି ଠିକ୍ ହୋଇଯାଇଥାଏ। ବନ୍ଧୁଗଣ, ଡାଇବେଟିସ୍ ଭଳି ସମସ୍ୟା ଏକ ଗମ୍ଭୀର ସମସ୍ୟା ଅଟେ, ଯାହାକି ଆଜିକାଲି ସମସ୍ତଙ୍କଠାରେ ଦେଖାଦେଇଛି। ତ ଡାଇବେଟିସ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହା ରାମବାଣ ସାବ୍ୟସ୍ତ ହୋଇଥାଏ। ତେବେ ଏହା ମାନାଯାଏ କି ନିମ୍ବର ମଞ୍ଜି, ବେଲପତ୍ର ଆଉ ଲାଜକୁଳି ଲତାର ପତ୍ର ଓ ଚେରକୁ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ ଏବଂ ସେହି ପାଉଡ଼ରକୁ ସକାଳେ କିମ୍ବା ସନ୍ଧ୍ୟାରେ ଖାଲି ପେଟରେ 1 ଚାମଚ ପାଣିରେ ପକାଇ ଏହାକୁ ପିଇ ଦିଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ସୁଗର ଭଳି ସମସ୍ୟା ଭଲ ହେଇ ଆସିବାକୁ ଲାଗିବ। ଏବଂ ଏହାର ତାନ୍ତ୍ରିକ ପ୍ରୟୋଗ ବିଷୟରେ ଜାଣିନେବା। ବେଳେବେଳେ ବନ୍ଧୁଗଣ, ଏହା ମାନାଯାଇଥାଏ କି ଏହାର ଚେର ପିନ୍ଧିବା ଦ୍ୱାରା ସମସ୍ତ ଶକ୍ତିର ବିନାଶ ହୋଇଥାଏ। ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏହାର ଚେରକୁ ପିନ୍ଧିବା ଦ୍ୱାରା ଆପଣଙ୍କ ଶରୀରରେ ଏକ ଉଜ୍ଜ୍ୱଳ ଉନ୍ନତି ଏବଂ ସଚ୍ଚୋଟ ଭାବ ପ୍ରଦାନ ହୋଇଥାଏ। ଆଉ ଆପଣଙ୍କୁ ଏମିତି ଅନୁଭବ ହେବାକୁ ଲାଗେ କି କୌଣସି ଦୈବଶକ୍ତି ଆପଣଙ୍କର ବିକାଶର ମାର୍ଗକୁ ବଢ଼ାଇଥାଏ। ଏହାର ଚେରକୁ ପିନ୍ଧିବା ଦ୍ୱାରା ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳେ, ଜୀବନରେ ବହୁତ ଉନ୍ନତି କରିଥାନ୍ତି ଏବଂ ଘରକୁ ଧନର ଆଗମନ ହୋଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ବନ୍ଧୁ ପରିଜନମାନଙ୍କୁ ସେୟାର କରନ୍ତୁ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରଖୁଛି, ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।